ଅଭିପ୍ସା 2024 ଆଜି ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଆୟୋଜକ ଜୀବନ ବାବୁଙ୍କୁ ଯେ ଆଡ଼ଭାନ୍ସ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ପାଳନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଡେଫିନେଟଲି ଆମର ଯେଉଁ ଏଥରର ଥିମ୍ ରହିଛି କି ଇନ୍ସପାୟାର ଇନକ୍ଲୁଜନ୍, ଯେ ମହିଳାମାନଙ୍କ ଉପରେ ଇନଭେଷ୍ଟ କରାଯାଉ ଏବଂ ପ୍ରୋଗ୍ରେସକୁ ଆସିଲରେଟ୍ କରାଯାଉ, ସେଇଟାରେ ଏଇଭଳି ଯେଉଁ ସମ୍ମାନ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅବଦାନ ରହିବ ତା'ର। କାରଣ କୁହାଯାଏ ଯେ ଥରେ ପିଠି ଥାପୁଡ଼ି ଦେଲେ ଗୋଟେ ଲୋକ ଆହୁରି ଆଗକୁ ଚାଲିଯିବ ମାଡ଼ିକି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ କରିବ ମହିଳାମାନଙ୍କୁ, ଗ୍ରାମୀଣ ମହିଳାମାନଙ୍କୁ ବିଶେଷ କରି ଏବଂ ସହରୀ ମହିଳାମାନଙ୍କୁ ମଧ୍ୟ, ଯେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ କିଭଳି ଆଗକୁ ସମାନ ସହକାରେ ସମାଜରେ ରହିବେ ଏବଂ ଆହୁରି ଯେଉଁ ମହିଳା ଯିଏ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ସେ ନେଇକି ମଧ୍ୟ କାମ କରିବେ।